ଫୋନ୍ ଆସିଲା, ଆପଣଙ୍କ ସିମ୍ ଡିଆକ୍ଟିଭ ହେବାକୁ ଯାଉଛି, ତିନିଟି ଓଟିପି ଯିବ, ଓଟିପି ଦିଅନ୍ତୁ, ପୁଣି ଆକ୍ଟିଭ ହେଇଯିବ ସିମ୍। ତିନୋଟି ଓଟିପି ଦେଲେ ଏବଂ ଆକାଉଣ୍ଟରୁ ଚଳୁ ହେଇଗଲା 73,000 ଟଙ୍କା। ଏପରି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ଯାହା ସହିତ ସାଇବର କ୍ରାଇମ୍ର ଏକ ବଡ଼ ଠକେଇ ହେଇଛି। ମାତ୍ର ତିନୋଟି ଓଟିପିରେ ତାଙ୍କ ଆକାଉଣ୍ଟରୁ 73,000 ଟଙ୍କା ଚଳୁ ହେଇଯାଇଛି। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କିପରି ଭାବରେ ହେଇଥିଲା? ଆପଣଙ୍କୁ ପ୍ରଥମେ କ'ଣ ଫୋନ୍ ଆସିଥିଲା ଯେଉଁ, ପ୍ରଥମେ କ'ଣ କହିଥିଲେ ଆପଣ?
ତ ପ୍ରଥମେ ମୋ ପାଖକୁ ଗୋଟେ ମେସେଜ ଆସିଲା ଯେ ତ ତୁମର ସିମ୍ଟା ଡିଆକ୍ଟିଭ ହେଇଯିବ ଆଉ ତୁମର ଆକ୍ଟିଭ କରିବା ଲାଗି ଗୋଟେ ନମ୍ବର ଦିଆଯାଇଥିଲା, ସେ ନମ୍ବରକୁ କଲ୍ କରିବା ଲାଗି। ତ ମୁଁ କଲ୍ କରିବା ପରେ ସେ କଲ୍ କାଟିଲେ। ତାପରେ ପୁଣି ଆଉ ଥରେ କଲ୍ କଲେ, କରିକି କହିଲେ ତୁମର ଆଧାର କାର୍ଡ଼ଟା କେ ମୋବାଇଲ ନମ୍ବର ସାଙ୍ଗରେ KYC କରାଯିବ ଆଉ ସେଥିପାଇଁ 10 ଟଙ୍କା ମାତ୍ର କଟିବ। ତ ମୁଁ କହିଲି କେମିତି ସେଟା କରାହେବ? କହିଲା ମୁଁ ତାର ପ୍ରୋସେସଟା କରୁଛି, ପ୍ରୋସେସ୍ କରୁଛି ବୋଲି ସେମାନେ ମୋ ପାଖରୁ ଇଏ ମୋବାଇଲ ନମ୍ବରଟା ମାଗିନେଲେ। ମୋ ଇଏ ନା ଇଏ ATM କାର୍ଡ଼ରେ କି ନମ୍ବରଟା ନେଲେ, ATMରେ CVV number ନେଲେ, ତ ଆଉ ଏଟା ଆଧାର କାର୍ଡ଼ରେ କି ନମ୍ବର ବି ନେଲେ। ତାପରେ ସେ ପ୍ରୋସେସଟା କରିବା ଭିତରେ ଗୋଟାଏ ମେସେଜ ଆସିଲା। ମେସେଜ ଆସିବା ପରେ ସେ ମୋତେ OTP ମାଗିଲେ। ମୁଁ ତାକୁ କହିଲି OTP 10,000 ଟଙ୍କା କାହିଁକି ହେଇଛି, ମୋତେ ମାତ୍ର 10 ଟଙ୍କା କଟିବା କଥା।
ଗୋଟେ କ୍ୱେଶ୍ଚନ୍ ଏଠି ଆସୁଛି, ଆପଣଙ୍କୁ ଯେତେବେଳେ ଓଟିପି ଆସିଲା, ଏଠି କେତେ ହଜାର ଟଙ୍କା ଲେଖା ହେଇଥିଲା? ପ୍ରଥମ ଯୋଉ ଓଟିପି ଆସିଲା, କେତେ ହଜାର ଟଙ୍କା କଟିବ ବୋଲି ସେ ଓଟିପିଟା ଲେଖା ହେଇଥିଲା?
ପ୍ରଥମେ ଯେଉଁ ମେସେଜ ଆସିଲା ସେଥିରେ 10,000 ଟଙ୍କା ଲେଖା ହେଇଥିଲା। ଦ୍ୱିତୀୟଟା 52,870 ଟଙ୍କା ଲେଖା ହେଇଥିଲା।
ଆପଣ ଯେତେବେଳେ ପ୍ରଥମେ 10,000 କଟିଲା, ତାପରେ ସନ୍ଦେହ କଲେନି, ତାଙ୍କୁ କହିଲେନି 10,000 କଟିଗଲା, ନା ସିଧାସଳଖ ସେକେଣ୍ଡ ଓଟିପି ଦେଇଦେଲେ ତାଙ୍କୁ?
ତ ମୁଁ ସେ ପଇସା କଟିଲା ବୋଲି ମୁଁ ତ ଜାଣିପାରିଲିନି, କାହିଁକି ସେ ମୋତେ ତ ମେସେଜ ଦେଖିବା, ପୁରା ମେସେଜଟା ଦେଖିବା ଲାଗି ମୋତେ ଟାଇମ୍ ଦେଲେନି। ତୁରନ୍ତ ATP ଦେବା, OTP ଦେବା ଲାଗି ମୋତେ କହିଚାଲିଲେ। ତାପରେ ଗୋଟେ OTP ଦେଇ ସାରିଲା ପରେ ଆଉ ଗୋଟେ ପ୍ରୋସେସ୍ ମାନେ କରିଦେଇକି କୁହନ୍ତି OTP ଦିଅ। ଏମିତି କରି କରି ମୋ ପାଖରୁ ସାତ ଆଠଟା ପ୍ରକାର OTP ନେଇଗଲେ, କିନ୍ତୁ ତିନିଟା OTPରେ ମୋର ପଇସାଟା କଟିଗଲା।
ଯେତେବେଳେ ଆପଣଙ୍କୁ ଓଟିପି ମାଗିଲେ, ଆପଣ ତା ପୂର୍ବରୁ ଘର ଲୋକଙ୍କ କିମ୍ବା ପରିବାର କିମ୍ବା କାହାକୁ ଯୋଗାଯୋଗ କରିଥିଲେ କି ଯେ ଏମିତି ମୋ ସିମ୍ ଡିଆକ୍ଟିଭ ହେବାକୁ ଯାଉଛି କି କ'ଣ, ଏ ବିଷୟରେ କିଛି ବୁଝିଥିଲେ କି?
ନା, ମୋତେ ବାହାରକୁ ଯିବାର ଥିଲା, ତ ମୁଁ ଆଉ ସେ ବିଷୟରେ ବୁଝିବା ଲାଗି ମୋତେ ଫୁର୍ସତ ପାଇଲିନି। ତ ମୋ ପାଖରେ ବି କେହି ନଥିଲେ, ହଁ ତ ସେମିତି କେହି ବା କାହାକୁ କହିଥାନ୍ତି। ମୁଁ ଏକୁଟିଆ ଥିଲି ଆଉ ସେ ଯେମିତି କହିଲେ ମୁଁ ସେଭଳିଆ ମୁଁ ତ କରିଚାଲିଲି।
ଆଉ ଗୋଟେ ଜିନିଷ କହିପାରିବା ଯେ ବାରମ୍ବାର ଅଭିଯୋଗ ଆସୁଛି, ଏପରି ଘଟଣା ଘଟୁଛି, ଆପଣ ଏହା ସଚେତନ ଥିଲେ ନା ସଚେତନ ନଥାଇ ଜାଣିପାରିଲେନି, ଏମିତି ଅଜାଣତରେ ହେଇଗଲା?
ତ ସଚେତନ ଥିଲି, କିନ୍ତୁ ସେତେବେଳେ ମୋର ମୁଣ୍ଡ ଠିକ୍ ଭାବରେ କାମ କଲାନି, ଯାହା ହଁ ତ ବୁଝିବା ଲାଗି ଏଗୁଡ଼ାକ। ତ ମୁଁ ତୁରନ୍ତ ତାପରେ ସକାଳୁ ବି ମୋର ଯିବାର ଥିଲା ବାହାରକୁ, ମୁଁ ତ ସେ ମୁଁ ଆଉ ତେଣୁ ମୁଁ ଇଏ ମୋବାଇଲ ସିମ୍ଟା ଆକ୍ଟିଭ କରିବା ଲାଗି ମୁଁ ବ୍ୟସ୍ତ ଥିଲି। ତ ମୁଁ ଆଉ ଅନ୍ୟ କିଛି ବିଷୟରେ କି ମୋ ବିଚାର କରିବା ଲାଗି ମୋ ମୁଣ୍ଡ ଭିତରେ ପଶିଲାନି।
ଆଉ ଗୋଟେ ବଡ଼ କ୍ୱେଶ୍ଚନ ଆସୁଛି, ଯେତେବେଳେ ଆପଣ ଠକେଇର ଶିକାର ହେଲେ, ତାପରେ ପ୍ରଥମ କାର୍ଯ୍ୟ କ'ଣ କରିଥିଲେ? ଥାନାକୁ ଯାଇଥିଲେ ନା କାହାକୁ ଜଣାଇଥିଲେ? ପ୍ରଥମ କ'ଣ କରିଥିଲେ?
ଏଇଟା 19 ତାରିଖ ଦିନ ହେବା ପରେ 20 ତାରିଖ ଦିନ ସକାଳୁ ପ୍ରଥମେ ଯାଇଥିଲି ବ୍ୟାଙ୍କକୁ। ବ୍ୟାଙ୍କରେ ସେଠି ଷ୍ଟେଟମେଣ୍ଟ ଦେଲେ। ଷ୍ଟେଟମେଣ୍ଟ ଦେଇକି କହିଲେ ଆମ ଦ୍ୱାରା କିଛି ହେଇପାରିବନି, ତୁମେ ଲୋକାଲ ଥାନାକୁ ଯାଅ। ତ ଲୋକାଲ ଥାନାରେ ସେଟା ମୁଁ ଯାଇଥିଲି, ଆମର ଲୋକାଲ ଥାନା ବାମ୍ବାରୀ ଥାନାକୁ ମୁଁ ଯାଇଥିଲି। ତ ବାମ୍ବାରୀ ଥାନାରେ କି ମୋତେ କହିଲାନି ଏଠି କିଛି ହେଇପାରିବନି ଆଉ ତୁମେ ସାଇବର ଥାନାକୁ ଭୁବନେଶ୍ୱରକୁ ଯାଅ ବୋଲିକି। ତ ମୋ ପାଖରେ ତ ପଇସା ନଥିଲା କି ମୋର ସେତେବେଳେ ଗାଡ଼ି ଫାଡ଼ି ସବୁ ବନ୍ଦ ଥିଲା। ତ ମୁଁ ଆଉ ଭୁବନେଶ୍ୱର ଆସିବା ଲାଗି ମୋତେ ଇଏ ସୁବିଧା ମୋର ନଥିଲା, ତ ମୁଁ ଆସିପାରିନଥିଲି।
ତେବେ ଏବେ ଯୋଉ ଭୁବନେଶ୍ୱର ଆସିଛନ୍ତି ଆପଣ, ଭୁବନେଶ୍ୱର କାହାକୁ ଭେଟିଲେଣି? ସାଇବର ଅଫିସରଙ୍କୁ ଭେଟିଲେଣି କିମ୍ବା କୌଣସି ପୋଲିସ ଅଧିକାରୀଙ୍କୁ ଭେଟିଲେଣି କି?
ନା, କ'ଣ କରିବା? ତ ଭୁବନେଶ୍ୱର କି ମାନବ ଜନସେବା କେନ୍ଦ୍ରରେ ମୋତେ ଭେଟୁଛି।
ଭେଟିଲେଣି କାହାକୁ?
ଯାଇକି ସେ ଶଙ୍କର ବାବୁ ସାଙ୍ଗରେ ଭେଟ ହେଇଛି ଆଉ କଣ।
ସାଇବର କ୍ରାଇମ୍ ଦିନକୁ ଦିନ ବଢି ଚାଲିଛି, କିନ୍ତୁ ଅପରାଧୀ ଖୁଲ୍ଲମ ଖୋଲା ବୁଲୁଛନ୍ତି, ନା ପୋଲିସ ଧରୁଛି ନା ସାଇବର ସେଲ୍। ତେବେ ଏହି ଅପରାଧ ଯୋଉ ଘଟିଛି, 73,000 ଟଙ୍କା ଲୁଟ୍ ହେଇଛି, ତାହା କେବେ ଧରିବ ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।